ଦେଖିପାରୁଥିବେ, ବର୍ତ୍ତମାନ ହଳ ତ ହେଇସାରିଲାଣି। କାଲି ମୁଁ ଦାଦାଙ୍କୁ ପଚାରୁଥିଲି ଯେ ପାଣି ତ ଅଛି ବିଲରେ, ଆଉ ହଳ କ'ଣ ପାଇଁ କରାହେବ? ତ ଦାଦା କହିଲେ, Hello friends, welcome to our new blog video. ଆଜି ମୁଁ ତ କେଉଁଠିକି ଯାଇପାରି ନାହିଁ ଭିଡ଼ିଓ କରିବା ପାଇଁ, କାରଣ ଆଜି ଆମ ବିଲରେ ହଳ ହେଉଛି। କାରଣ ଆଗକୁ ସୂର୍ଯ୍ୟମୁଖୀ ଚାଷ ହେବ, ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କୁ ନେଇଯିବି ଆଉ ସୂର୍ଯ୍ୟମୁଖୀ ଚାଷ ପୂର୍ବରୁ କେମିତି କ'ଣ ପ୍ଲାନିଂ ହୁଏ ତା ବିଷୟରେ କିଛି କହିବି। ଆଉ ଚାଲନ୍ତୁ ଦେଖିବା ବିଲରେ ପ୍ରଥମେ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମ ବିଲରେ ବର୍ତ୍ତମାନ ହଳ ଚାଲିଛି। ସୂର୍ଯ୍ୟମୁଖୀ ଚାଷ ହେବ, ସେଥିପାଇଁ ହଳ ଚାଲିଛି। ଦେଖିପାରୁଥିବେ, ପୂର୍ବ ବାତ୍ୟା ଯେଉଁଟାକି 3 ଦିନ ପୂର୍ବରୁ ଯେଉଁ ବାତ୍ୟା ଯାଇଛି, ବାତ୍ୟାରେ କିପରି ଆମ ବିଲ ସାରା ପାଣି ଖେଳିଯାଇଛି। ଆମର ଦାଦା ଆସିଲେ ଆମ ଦାଦାଙ୍କୁ ପଚାରିବା, ଆଉ ପାଣି ତ ବିଲରେ ଏତେ ଅଛି, କ'ଣ ପାଇଁ ହଳଟି ହେଇଗଲା, ଆଗର ହଳ କ'ଣ ପାଇଁ କରାହେଲା, ଦାଦାଙ୍କୁ ପଚାରିବା। ଦାଦା ଆମର କହିବେ। ସେଗୁଡ଼ିକ ବିଲ ସବୁ ତ ହଳ ସରିଛି, ବର୍ତ୍ତମାନ ଏଇ ବିଲଟି ହଳ ଚାଲିଛି। ଟ୍ରାକ୍ଟରଟି ଆମର ମହିନ୍ଦ୍ରା କମ୍ପାନୀର, ସେଥିପାଇଁ ଟ୍ରାକ୍ଟରଟି ପୁରା ଚାଲିଛି ପୁରା ସ୍ପିଡ଼ରେ। ଗାଡ଼ିରେ ଯେଉଁ ବସିଛନ୍ତି ଏ ଭାଇନା ଆମର ବହୁତ ଭଲ। ତାଙ୍କ ନାଁ ବୁଲୁ ଭାଇ। ଏମିତି ସାଙ୍ଗମାନେ ଦେଖନ୍ତୁ, ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଏମିତି ଅନେକ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଏବେ ତ ସୂର୍ଯ୍ୟମୁଖୀର ପ୍ରଥମେ ଦେଖିପାରିଲେ ସୂର୍ଯ୍ୟମୁଖୀ ହଳ ଷ୍ଟାର୍ଟ ହେଲା, ଆଗକୁ ଆହୁରି ଅନେକ ଭିଡ଼ିଓ ଦେଖିପାରିବେ ଯେଉଁଥିରେ କି ସୂର୍ଯ୍ୟମୁଖୀ କେମିତି କ'ଣ ହେଉଛି ସେଟା ଜାଣିପାରିବେ। ଆପଣ ଦେଖିପାରୁଥିବେ ଯେଉଁ ସିଧା ଦେଖୁଛନ୍ତି, ଆହୁରି ତ ଧାନ ବିଲ କଟା ହେଇନାହିଁ, ଏ ସବୁ ସୂର୍ଯ୍ୟମୁଖୀ ଚାଷ ହେବ। ଆଉ ସାଙ୍ଗମାନେ, ଆଉ କୁହନ୍ତୁ କେମିତି ଅଛନ୍ତି? ଆଉ ବର୍ତ୍ତମାନ ମୁଁ ତ ଆମ ବିଲକୁ ଆସିଛି, ହଳ ଚାଲିଛି, ଆଉ କ'ଣ କରିବା, ଆଜି ତ ମୁଁ ଯାଇପାରିଲିନି କେଉଁଠି ବ୍ଲଗ୍ କରିବା ପାଇଁ, ତ ବାପା ତ ଦେଇଛନ୍ତି ଦାୟିତ୍ୱ, କ'ଣ କରିବା, ଆସିଛି, ବିଲ ତ ହଳ ଚାଲିଛି। ଯାଅ, ଏତିକି ଖୁସି ଲାଗୁଛି, ଆମ ଏପଟେ ଟିକେ କୃଷକମାନେ ଟିକେ ଦାୟିତ୍ୱବାନ ଅଛନ୍ତି, ସେଥିପାଇଁ ଧାନ ଚାଷ ସରିଲା ବେଳକୁ ଷ୍ଟାର୍ଟ କରିଦେଲେ ସୂର୍ଯ୍ୟମୁଖୀ ଚାଷ। ବର୍ତ୍ତମାନ ଏଇ ବିଲରେ ବର୍ତ୍ତମାନ ହଳ ଚାଲିଲା। ଏଇ ବିଲଟି ସରିଲା ପରେ ତାପରେ ସରିଯିବ। ଆଉ ଏଇ ବିଲ ଯେଉଁ ଦୁଇଟା ବିଲ ରହିଗଲା, ଏ ଦୁଇଟା ବିଲ ତ ଗଛ ଗୁଡ଼ିକ ପଛରେ ପାଚିଲା ଧାନ ଗୁଡ଼ିକ ପାଚି ନଥିଲା, କଞ୍ଚା ଥିଲା, ସେଥିପାଇଁ କାଟି ହେଲା ନାହିଁ, ସେଥିପାଇଁ ରହିଯାଇଛି। ତାକୁ ବର୍ତ୍ତମାନ ମେସିନ୍ ଆସିନେ କଟାଯିବ, କଟା ହେଲା ପରେ ଇଏ ହଳ ହେବ।
ଆଉ ସାଙ୍ଗମାନେ, ଦାଦା ତ ଆମର ଏପର୍ଯ୍ୟନ୍ତ ଆସିପାରିଲେନି, ଆଉ ସେଥିପାଇଁ ମୋତେ ହିଁ କହିବା ପାଇଁ ପଡ଼ିବ ଫାଇନାଲି ସୂର୍ଯ୍ୟମୁଖୀ ଚାଷ ବିଷୟରେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଦେଖେଇବି ଏବଂ କହିବି ସୂର୍ଯ୍ୟମୁଖୀ ଚାଷ ବିଷୟରେ। ଦେଖିପାରୁଥିବେ, ବର୍ତ୍ତମାନ ହଳ ତ ହେଇସାରିଲାଣି। କାଲି ମୁଁ ଦାଦାଙ୍କୁ ପଚାରୁଥିଲି ଯେ ପାଣି ତ ଅଛି ବିଲରେ, ଆଉ ହଳ କ'ଣ ପାଇଁ କରାହେବ? ତ ଦାଦା କହିଲେ ପାଣି ରହିଯାଇଛି ତ ସେଥିପାଇଁ ଆମର ଭଲ କଥା। କ'ଣ ପାଇଁକି ନା ପାଣି ରହିଯାଇଛି ଯେହେତୁ, ହଳ ହେଇସାରିଲା ପରେ ଆମର ଯେଉଁ ଯେହେତୁ ମେସିନ୍ରେ କଟା ହେଇଥିଲା ଧାନ ଗୁଡ଼ିକ, ତେଣୁ ଯେଉଁ ରହିଯାଇଛି ଦେଖୁଥିବେ ନଡ଼ା ଗୁଡ଼ିକ, ସେଗୁଡ଼ିକ ପରେ ଯେତେବେଳେ ରୁଟରରେ ହଳ ହେବ ସେତେବେଳେ ଅସୁବିଧା ହେବ। ସେଥିପାଇଁ ବର୍ତ୍ତମାନ ହଳ ହେଇସାରିଲା ପରେ ଦେଖିପାରୁଥିବେ ନଡ଼ା ଗୁଡ଼ିକ ଉପୁଡ଼ି ଯାଇଛି। ଆଉ 6-7 ଦିନ ପରେ ଏଗୁଡ଼ିକ ପୁରା ପଚିଯିବ। ତେଣୁ ସେତେବେଳେ ଯେତେବେଳେ ହଳ ହେବ ରୁଟରରେ, ଆଉ ସେତେବେଳେ ଆଉ ଘାସ କିଛି ବି ନଥିବ, ଯେଉଁଟାକି ଭଲ ଲାଗିଲା ତାଙ୍କର ଆଇଡ଼ିଆଟା। ସେଥିପାଇଁ ଆମର ଏସବୁ ବିଲ ଗୁଡ଼ିକ ହଳ ହେଇଯାଇଛି, ଦେଖିପାରୁଥିବେ। ଆଉ ସୂର୍ଯ୍ୟମୁଖୀ ସାଧାରଣତଃ ଆମର ଧାନ କଟା ପରେ ପରେ ଆରମ୍ଭ ହୋଇଯାଇଥାଏ, ଯେଉଁଟାକି ଆମର ରବି ଫସଲ ଅନ୍ତର୍ଭୁକ୍ତ। ହଉ ସାଙ୍ଗମାନେ, ଫାଇନାଲି ମୁଁ ରହିଲି। ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।